ଝିଲିକ ଭଟ୍ଟାଚାର୍ଯ୍ୟକୁ ଗିରଫ କରିବା ପାଇଁ ଏବେ ପୁଣି ଜଳିଲା ଆନ୍ଦୋଳନର ନିଆଁ। ଏଇ ଦେଖିନିଅନ୍ତୁ, ଝିଲିକ ଭଟ୍ଟାଚାର୍ଯ୍ୟ ଓ ଡ଼ାଇରେକ୍ଟର ସୁଧାଂଶୁ ସାହୁକୁ ଗିରଫ କରିବା ପାଇଁ କେମିତି ଆନ୍ଦୋଳନ କରୁଛନ୍ତି ଦଳିତ ଆଦିବାସୀ ମହାସଂଘର ସଦସ୍ୟମାନେ। ଏମାନଙ୍କର ଗୋଟିଏ ନାରା ହେଉଛି ଝିଲିକ ଭଟ୍ଟାଚାର୍ଯ୍ୟ ଓ ଡ଼ାଇରେକ୍ଟର ସୁଧାଂଶୁ ସାହୁଙ୍କୁ ଗିରଫ କରିବା। ଗତ ଜୁନ 29 ତାରିଖରେ ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ର ରିଲିଜ ହୋଇଥିଲା। ତାପରେ ଜୁଲାଇ 1 ତାରିଖ ଦିନ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ପରେ ସ୍ୱସ୍ତି ସିନେମା ହଲ୍ ସାମ୍ନାରେ ଆନ୍ଦୋଳନ ହୋଇଥିଲା। ଏବେ କଟକ ବକ୍ସି ବଜାର ନିକଟରେ ଥିବା ଚଳଚ୍ଚିତ୍ର ଭବନ ପରିସରରେ ଏଇ ଦେଖନ୍ତୁ କେମିତି ଜଳୁଛି ଆନ୍ଦୋଳନର ନିଆଁ।
ଜଳିବ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ।
ତେବେ ଏମାନଙ୍କର ଗୋଟିଏ ଦାବି ରହୁଛି, ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଓ ନିର୍ଦ୍ଦେଶକ ସୁଧାଂଶୁ ସାହୁଙ୍କୁ ଗିରଫ କରିବା। ଏଇ ଶୁଣି ନିଅନ୍ତୁ ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା।
ଯେହେତୁ ହରିଜନ କାଷ୍ଟରେ କି ଆମେ ଅନୁସୂଚିତ ଜାତିରେ ଆମେ ସେଇଥିରୁ ବିଲଙ୍ଗ କରୁଛୁ, ତ ଆମକୁ କଷ୍ଟ ଲାଗୁଛି। ଆଗରୁ ଆମକୁ ହରିଜନ କହୁଥିଲେ, କିନ୍ତୁ ଏବେ ତ ହରିଜନ ଶବ୍ଦ ଆଉ ଉଠିଗଲାଣି, ହରିଜନ ଶବ୍ଦ ବ୍ୟାନ୍ ହେଇଗଲାଣି। ତ ଆମକୁ ହରିଜନ କହିବା ମାନେ କ'ଣ? ହରିର ଭକ୍ତ ଆମେ ହେଲୁ କେମିତି ଆଜ୍ଞା, ଯଦି ଆମକୁ ମନ୍ଦିରରେ ପଶିବାର ଅଧିକାର ନାହିଁ, ଯଦି ଆମକୁ ମନ୍ଦିର ବେଢ଼ାରେ ଠିଆ ହେବାକୁ ଅଧିକାର ନାହିଁ, ତ ଆମେ ତାଙ୍କର ହରିର ସନ୍ତାନ ଆମେ ହେଲୁ କେମିତି? ବର୍ତ୍ତମାନ ଆମେ ଚାହୁଁଛୁ ନିର୍ଦ୍ଦେଶକ, ପ୍ରଡ୍ୟୁସର ଆଉ ସବୁ ଆରେଷ୍ଟ ହେବା ପାଇଁ। ଝିଲିକ ଭଟ୍ଟାଚାର୍ଯ୍ୟ ନିଶ୍ଚିତ ଆରେଷ୍ଟ ହେବ।
ଲୋକମାନେ ଆଜିର ଦିନେ ଶାସକ ବର୍ଗ ସାଜିଛନ୍ତି ଏବଂ ସେ ଶାସକ ବର୍ଗର ଯେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ପାଇଁ ମନ୍ତ୍ରୀ, ତାଙ୍କ ୱାଇଫ୍ ହେଉଛନ୍ତି ଏ ଫିଲ୍ମର ପ୍ରଯୋଜିକା ଏବଂ ତାଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବା ତାଙ୍କର ଯେଉଁ ଶାସକ ଗୋଷ୍ଠୀଙ୍କ ହେଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ତେବେ ଦଳିତ ଆଦିବାସୀ ମହାସଂଘର ସଦସ୍ୟମାନେ କହିଛନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ ଓ ସୁଧାଂଶୁ ସାହୁଙ୍କୁ ଗିରଫ ନ କରିବା ଯାଏଁ ଏଠାରୁ ସେ ଉଠିବେ ନାହିଁ। ଆଉ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି। ତେବେ ଦେଖିବାକୁ ରହିଲା ଏହି ଘଟଣା ପୋଲିସ କେମିତି ସମାଧାନ କରୁଛି। କଟକରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।